Hello dear students, welcome to Study LTU. Study LTU ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବା, ଆଜି ଆମେ ଟ୍ରାନ୍ସଲେସନ୍ କ୍ଲାସ୍ ଆଲୋଚନା କରିବା ଏବଂ ଆପଣମାନଙ୍କୁ ଜାଣି ରଖିବାକୁ ହେବ, ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ଆମର ଟ୍ରାନ୍ସଲେସନ୍ କ୍ଲାସ୍ ଚାଲୁଛି ଆଉ ପ୍ରତିଦିନ ଆମେ ଇମ୍ପୋର୍ଟାଣ୍ଟ ଡେଲି ୟୁଜ୍ ସେଣ୍ଟେନ୍ସ ଗୁଡ଼ିକୁ ପ୍ରୋଭାଇଡ଼ କରୁଛେ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ନିହାତି ଭାବରେ ଗୋଟେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଥିବେ, ଚ୍ୟାନେଲକୁ ସବ୍ସକ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ ପ୍ରଥମ ବାକ୍ୟ, ଯେଉଁ ପିଲାଟି ରାସ୍ତାରେ ଯାଉଛି ସେ ମୋ ଭାଇ। ଯେଉଁ ପିଲାଟି ଏବେ ରାସ୍ତାରେ ଯାଉଛି ନା, ସିଏ ହେଉଛି ମୋର କ'ଣ? ଭାଇ। ଏହାକୁ ଇଂଲିଶରେ କହିଲେ କ'ଣ ହେବ? The boy who is going on the road. କ'ଣ କହିବା? ଦ ବୟ ମାନେ ପିଲାଟି, who is going on the road, ଯିଏ ରାସ୍ତାରେ ଯାଉଛି, is my brother, ସିଏ ହେଉଛି ମୋର ଭାଇ। ଆଉ ଥରେ ରିପିଟ୍ କରିଦେବା ପରେ ଦେଖନ୍ତୁ, ଯେଉଁ ପିଲାଟି ରାସ୍ତାରେ ଯାଉଛି ସେ ମୋ ଭାଇ। The boy who is going on the road is my brother. ଦ୍ୱିତୀୟ ବାକ୍ୟକୁ ଦେଖିନେବା। ଦ୍ୱିତୀୟ ବାକ୍ୟଟି ରହିଛି, ଯାହାର ପ୍ରକୃତ ଜ୍ଞାନ ଅଛି ସେ ଦେଖାଇ ହୁଏ ନାହିଁ। ମନେ ରଖନ୍ତୁ ପିଲେ, ଯାହାର ପ୍ରକୃତ ଜ୍ଞାନ ଥାଏ, ଯିଏ ପ୍ରକୃତରେ ଜ୍ଞାନର ଅଧିକାରୀ, ତା ପାଖରେ ଅନେକ ଗୁଡ଼ିଏ ଜ୍ଞାନ ରହିଥାଏ, ସେ କେବେ ହେଲେ ଦେଖେଇ ହୁଏ ନାହିଁ, ଲୋକମାନଙ୍କ ଆଗରେ ତାର ଜ୍ଞାନର ଗାରିମାକୁ ପରଫର୍ମ କରେ ନାହିଁ। ଯେଭଳି ଭାବରେ ଆପଣମାନେ କହିପାରିବେ କି ଗୋଟେ ଫଳନ୍ତି ଗଛ ନତମସ୍ତକ ହେଇକି ସବୁବେଳେ ରହିଥାଏ, ଅନ୍ୟକୁ ସାହାଯ୍ୟ କରିଥାଏ, ତାର ଫଳ ଗୁଡ଼ିକ ନିଜସ୍ୱ ପାଇଁ ରଖିନଥାଏ, ଅନ୍ୟର ଉପକାରରେ ଲାଗିଥାଏ, ସେଇଭଳି ଭାବରେ ଯାହାର ପ୍ରକୃତ ଜ୍ଞାନ ଅଛି ସେ ଦେଖେଇ ହୁଏ ନାହିଁ। ଏହାକୁ ଇଂଲିଶରେ କହିଲେ କେମିତି ହେବ? One who has the true wisdom. True ୱିଜଡମ୍ର ଅର୍ଥ ହେଉଛି ପ୍ରକୃତ ଜ୍ଞାନ। ଯାହା ପାଖରେ ପ୍ରକୃତ ଜ୍ଞାନ ଅଛି, ଏମିତି କହିବା, one who has the true wisdom does not show off. ମାନେ ଶୋ ଅଫ୍ ମାନେ କ'ଣ? ଦେଖାଏ ନାହିଁ। ଡଜ୍ not show ଅଫ୍ର ଅର୍ଥ ହେଇଯାଉଛି କି ଦେଖାଏ ନାହିଁ। ଆଉ ଥରେ ଭଲ ଭାବରେ ଆମେ ପିଲେ ଦେଖିନେବା, ଯାହାର ପ୍ରକୃତ ଜ୍ଞାନ ଅଛି ସେ ଦେଖାଇ ହୁଏ ନାହିଁ। One who has the true wisdom does not show off. ପିଲେ, ନେକ୍ସଟ ଯେଉଁ ବାକ୍ୟଟି ରହିଛି ଏଇଭଳି ଭାବରେ ରହିଛି, ଯେଉଁ ଲୋକ ତୁମକୁ ଅପମାନ ଦେଇଥିଲା ସେ ମୋତେ ବି ଅପମାନ ଦେଇଥିଲା। ତାହେଲେ ତୁମକୁ ଯିଏ ଅପମାନ ଦେଇଥିଲା, ମୋତେ ବି ସିଏ ଅପମାନ ଦେଇଥିଲା ବୋଲି କୁହାଯାଇଛି। ଏହାକୁ ଇଂଲିଶରେ କେମିତି କହିପାରିବା ଦେଖି ନିଅନ୍ତୁ। ଦ ମ୍ୟାନ୍ ମାନେ ଲୋକଟି, ହୁ ଇନସଲ୍ଟେଡ୍ you, ତୁମକୁ ଯିଏ ଅପମାନ କରିଥିଲା ବା ଅପମାନିତ କରିଥିଲା, ଅଲସୋ ଇନସଲ୍ଟେଡ୍ ମି, ସେ ମଧ୍ୟ ମୋତେ ଅପମାନ କରିଥିଲା। ଆଉ ଥରେ ଆମେ ରିପିଟ୍ ଭାବରେ ପଢ଼ୁଛେ, କାହିଁକିନା ଆମର ଭଲରେ ମନେ ରହିପାରିବ ସେଥିପାଇଁ ଟିକେ ଟାଇମ୍ ନେଉଛେ। ତା ସହିତ ଆପଣଙ୍କର ଯେମିତି ମାନେ ପ୍ରପରଲି ମନେ ରହିପାରିବ ସେଥିପାଇଁ ଆମେ ବ୍ୟବସ୍ଥା ରଖୁଛେ। ଯେଉଁ ଲୋକ ତୁମକୁ ଅପମାନ ଦେଇଥିଲା ସେ ମୋତେ ବି ଅପମାନ ଦେଇଥିଲା। The man who insulted you also insulted me. Next ଦେଖ, ଯେ ମଣିଷ ଜାତିର ସେବା କରେ ସେ ହିଁ ପ୍ରକୃତ ଭଗବାନଙ୍କ ସେବା କରେ। ମାନବ ସେବା ହିଁ ମାଧବ ସେବା କୁହାଯାଇଛି ନା ନାହିଁ? ଅର୍ଥାତ୍ ଭଗବାନଙ୍କର ସେବା ଆମେ କରୁଛେ ଯେତେବେଳେ କି ମଣିଷର ସେବା ଆମେ କରିବାକୁ ଯାଉଛେ। ଯେ ମଣିଷ ଜାତିର ସେବା କରେ ସେ ହିଁ ପ୍ରକୃତ ଭଗବାନଙ୍କ ସେବା କରେ ବୋଲି ଯାହାକି ଆମେ କହିପାରିବା ପୁରାଣ ଶାସ୍ତ୍ରରେ ଲେଖାଯାଇଛି। ତ ଏହାକୁ ଆମେ ଇଂଲିଶରେ ଏଇଭଳି ଭାବରେ ପିଲେ କହିପାରିବା, one who services the mankind. ମ୍ୟାନକାଇଣ୍ଡର ଅର୍ଥ ହେଉଛି ମଣିଷ ଜାତି। ୱାନ୍ ହୁ ସର୍ଭିସେସ୍ ମାନେ ଯିଏ ସେବା କରିଥାଏ, ଦ ମ୍ୟାନକାଇଣ୍ଡ ମାନେ ମଣିଷ ଜାତିର, ସର୍ଭିସେସ୍ ଗଡ଼୍ ଟ୍ରୁଲି ମାନେ ବାସ୍ତବରେ, ପ୍ରକୃତରେ। ଟ୍ରୁଲିର ଅର୍ଥ କ'ଣ? ବାସ୍ତବରେ ବା ପ୍ରକୃତରେ। କାହାର ସେବା କରେ? ଗଡ଼ଙ୍କର ବା ଭଗବାନଙ୍କର। ଭଲ ଭାବରେ ମନେ ରଖିପାରିଲେ ଆଉ ଟିକେ ଭଲ ଭାବରେ ଦେଖି ନିଅନ୍ତୁ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖ, ନେକ୍ସଟ ରହୁଛି, ଯିଏ ବେଶୀ ଜ୍ଞାନୀ ସେ ବେଶୀ ନମ୍ର। ଆପଣମାନେ ଭଲରେ ଜାଣିଥିବେ, ଯିଏ ବେଶୀ ଜ୍ଞାନୀ ଥାଏ ନା, ସିଏ ଅଧିକ ବାକ୍ଶକ୍ତି ରଖେ ନାହିଁ, ଅଧିକ ଗପୁଡ଼ିଆ ହୁଏ ନାହିଁ। ଭଲ ଭାବରେ ମନେ ରଖ, ଯିଏ ବେଶୀ ଜ୍ଞାନୀ ସେ ବେଶୀ ନମ୍ର ଅଟନ୍ତି। ଏହାକୁ କେମିତି କହିବା? One who is more learned. More learned ମାନେ ଅଧିକ ଯିଏ ଶିଖିଛନ୍ତି, ଅଧିକ ଯିଏ ଜ୍ଞାନୀ, ଯାହା ପାଖରେ ନଲେଜ ଅଧିକ ମାତ୍ରାରେ ରହିଛି, is more humble. Humble ଅର୍ଥ ହେଉଛି ନମ୍ର। ଆଉ ଥରେ ଦେଖିନେବା, ଯିଏ ବେଶୀ ଜ୍ଞାନୀ ସେ ବେଶୀ ନମ୍ର ଅଟନ୍ତି। One who is more learned, one who is more learned is more humble. Next ଦେଖ, ଯେଉଁମାନେ ବେଶୀ ପରିଶ୍ରମ କରନ୍ତି ସେମାନେ ବେଶୀ କୃତକାର୍ଯ୍ୟ ହୁଅନ୍ତି। ଆଉ ଯଦି ବାହାଘର ବେଳେ ବାଇଗଣ ରୁଆ ଗୋଟେ କଥା କୁହନ୍ତି ନା, ଯେତେବେଳେ କି ଆମର ପରିସ୍ଥିତି ଆସୁଥିବ ଆମେ ସୁଧାରିବା ପାଇଁ ଚେଷ୍ଟା କରିବା, କିଛି ବ୍ୟବସ୍ଥା ସେତେବେଳେ ହେଇପାରିବ ନାହିଁ ପିଲେ। ତେଣୁ ମନେ ରଖନ୍ତୁ, ଯେଉଁମାନେ ବେଶୀ ପରିଶ୍ରମ କରନ୍ତି, ଆଗୁଆ ପରିଶ୍ରମ କରନ୍ତି, ସେମାନେ ବେଶୀ କୃତକାର୍ଯ୍ୟ ହୋଇଥାନ୍ତି ସେହି କାର୍ଯ୍ୟରେ, ସେହି କ୍ଷେତ୍ରରେ, ସେହି ଫିଲ୍ଡରେ। ତ ଏହାକୁ କେମିତି ଆମେ କହିପାରିବା ଇଂଲିଶରେ? Those who work more achieve more success. Achieve more success ମାନେ କ'ଣ? ଅଧିକ ମାତ୍ରାରେ ସେମାନେ ସଫଳତା ପାଆନ୍ତି ବା କୃତକାର୍ଯ୍ୟ ହୁଅନ୍ତି। ଭଲ ଭାବରେ ଆଉ ଥରେ ଦେଖିନେବା।
ଆପଣମାନଙ୍କର ଯେମିତି ମନେ ରହିବ ସେ ବ୍ୟବସ୍ଥା କରିବା। ଯେଉଁମାନେ ବେଶୀ ପରିଶ୍ରମ କରନ୍ତି, ସେମାନେ ବେଶୀ କୃତକାର୍ଯ୍ୟ ହୁଅନ୍ତି। Those who work more achieve more success. ତାପରେ ଦେଖ କ'ଣ ରହିଛି। ଯେ ବେଶୀ କାମ କରେ ସେ ଅଳ୍ପ କଥା କୁହେ। ଯିଏ ଭଲ ଭାବରେ କାର୍ଯ୍ୟ କରନ୍ତି, କାର୍ଯ୍ୟକୁ ସଠିକ୍ ଢଙ୍ଗରେ କରିବା ପାଇଁ ଚେଷ୍ଟା କରନ୍ତି, ସେ କଥା କୁହା କପିଳା ହୁଅନ୍ତି ନାହିଁ। ଖାଲି କହି ଚାଲନ୍ତି, କାର୍ଯ୍ୟ କରନ୍ତି ନାହିଁ। କିନ୍ତୁ ଯିଏ କାର୍ଯ୍ୟ କରିବା ଧାରୀ ବ୍ୟକ୍ତି ଥାଆନ୍ତି, ସେମାନେ ବେଶୀ କାମ କରନ୍ତି କିନ୍ତୁ ଅଳ୍ପ କଥାବାର୍ତ୍ତା କରନ୍ତି। ତ ଏହାକୁ ଏମିତି ଆମେ କହିପାରିବା, ୱାନ୍ ହୁ ୱାର୍କସ୍ ମୋର୍, ଯିଏ ଅଧିକ ପରିଶ୍ରମ କରନ୍ତି ବା ଅଧିକ କାମ କରନ୍ତି, କାର୍ଯ୍ୟ କରନ୍ତି, ଟକ୍ସ ଲେସ୍ ମାନେ କମ୍ କଥା କୁହନ୍ତି, ଅଳ୍ପ କଥା କୁହନ୍ତି। ନେକ୍ସଟ ସେଣ୍ଟେନ୍ସକୁ ପିଲେ ଲକ୍ଷ୍ୟ କରିବା, କ'ଣ ଦେଇଛି? ଯେଉଁ ଶିକ୍ଷକମାନେ ଛାତ୍ରମାନଙ୍କୁ ସ୍ନେହ କରନ୍ତି, କେବଳ ଛାତ୍ର ନୁହେଁ, ଛାତ୍ରଛାତ୍ରୀମାନଙ୍କୁ ସ୍ନେହ କରନ୍ତି, ସେମାନେ ଆଦର୍ଶ ଶିକ୍ଷକ। ସେମାନଙ୍କୁ ଆଦର୍ଶ ଶିକ୍ଷକର ପଦବାଚ୍ୟ ଆମେ ଦେଇପାରିବା। କାହିଁକି ନା ସେମାନେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବା ତାଙ୍କର ପ୍ରଜାମାନଙ୍କୁ ସ୍ନେହ ଆଦର କରନ୍ତି। ତ ଏହାକୁ ଇଂଲିଶରେ କେମିତି କହିପାରିବା, ଦେଖିନିଅନ୍ତୁ ଭଲ ଭାବରେ। ଟିଚର୍ସ ମାନେ ଶିକ୍ଷକମାନେ, ହୁ ଲଭ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ କି ଛାତ୍ରଛାତ୍ରୀମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ଭଲ ପାଆନ୍ତି, ଆର୍ ମାନେ ବହୁ ବଚନ ନିଆହେଲା, ଆର୍ ଆଇଡ଼ିଆଲ୍ ଟିଚର୍ସ। ଆଇଡ଼ିଆଲ୍ ଟିଚର୍ସ ମାନେ କ'ଣ? ଆଦର୍ଶ ଶିକ୍ଷକ। ସେମାନେ ହିଁ ଆଦର୍ଶ ଶିକ୍ଷକ। ସେମାନେ ହିଁ ଆଦର୍ଶ ଶିକ୍ଷକର ପଦବାଚ୍ୟ ପାଇଥାନ୍ତି, ଯେଉଁ ଶିକ୍ଷକମାନେ ଛାତ୍ରମାନଙ୍କୁ ବା ଛାତ୍ରୀମାନଙ୍କୁ ସ୍ନେହ କରନ୍ତି, ଭଲ ପାଆନ୍ତି। ବୁଝିପାରିଲ? Teachers who love students are ideal teachers. Dear students, ଏଇଠାରେ ଆପଣମାନଙ୍କୁ ଗୋଟାଏ କୋଶ୍ଚିନ୍ ଦିଆଯାଇଛି। ୱାର୍ଡ଼ର ମିନିଂ ଆପଣମାନେ ଇଂଲିଶରେ ପ୍ରଦାନ କରିବେ। ଓକେ, ସାଧାରଣ ପାଣ୍ଠି ଆମେ ଓଡ଼ିଆରେ କହୁଛେ, ଏହାର ଇଂଲିଶ ଶବ୍ଦଟି କ'ଣ ହେବ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି ବା ଭଲ ପାଇଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ପ୍ରତିଦିନ ଆମ ଚ୍ୟାନେଲରେ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।